ରବିବାର ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହାରି ଭିତରେ କାଲି ଆକାଶରେ ଦେଖାଯିବ ଅଲୌକିକ ଦୃଶ୍ୟ। 82 ମିନିଟ୍ ପର୍ଯ୍ୟନ୍ତ ଧରି ଜହ୍ନ ଲାଲ ରଙ୍ଗର ହୋଇଯିବ। ସେହି ସମୟରେ ଶନି ଗ୍ରହ ମଧ୍ୟ ପୂର୍ଣ୍ଣ ଦୃଶ୍ୟମାନ ହେବେ। ସୂଚନା ଅନୁସାରେ ରବିବାର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି। ଏହି ଦିନ ଚନ୍ଦ୍ର ପୃଥିବୀର ଭିତର ଛାୟାରେ ପ୍ରବେଶ କରିବ। ସୂର୍ଯ୍ୟ କିରଣ ବାୟୁମଣ୍ଡଳ ଦେଇ ଯିବା ଯୋଗୁଁ ଚନ୍ଦ୍ର ଲାଲ ହୋଇଯିବ। ଏହାକୁ ରେଡ୍ ମୁନ୍, ଲୋହିତ ଜହ୍ନ ମଧ୍ୟ କୁହାଯାଏ। ଚନ୍ଦ୍ର ନିକଟରେ ହଳଦିଆ ବିନ୍ଦୁ ପରି ଝଲସୁଥିବା ଶନିକୁ ଖାଲି ଆଖିରେ ଦେଖିପାରିବେ। ଟେଲିସ୍କୋପ୍ ମାଧ୍ୟମରେ ଦେଖିଲେ ଏହାର ବଳୟ ସ୍ପଷ୍ଟ ହେବ। ସେହି ସମୟରେ ଏକ ହାଲୁକା ନୀଳ ସବୁଜ ବିନ୍ଦୁ ପରି ନେପଚୁନ୍ ମଧ୍ୟ ଦୃଶ୍ୟମାନ ହେବ। ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା ଏବଂ ଆଣ୍ଟାର୍କଟିକାରେ ମଧ୍ୟ ଦେଖିବାକୁ ମିଳିବ। ପାଖାପାଖି 77% ଲୋକ ଏପରି ବିରଳ ଦୃଶ୍ୟକୁ ଆକାଶରେ ଦେଖିପାରିବେ। ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଲଭ ଦୃଶ୍ୟ ଭାରତରେ ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ ବୋଲି କୁହାଯାଇଛି।